ଆମେ ତ ଅଛୁ ମହାପ୍ରଭୁ ଅଲାରନାଥ ପୀଠରେ, କାହିଁକିନା ଆପଣ ଜାଣିଛନ୍ତି ଗତକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ 108 ଗୋଟି ଜଳୁ ଲାଗୁ ହୋଇଯିବା ପରେ ମହାପ୍ରଭୁ ରାତିରେ ବାହୁଡ଼ା ପହଣ୍ଡି କରିକିରି ଅନବସର ଗୃହରେ ଏବେ ତାଙ୍କର ମହାପ୍ରଭୁଙ୍କର ଅନବସର ରହିଛନ୍ତି, ଗୁପ୍ତ ସେବା ଚାଲିଛି। ଏବଂ ଅନ୍ୟପଟେ ଯେହେତୁ କାଳିଆ ସାଆନ୍ତଙ୍କର ଦର୍ଶନ ଭକ୍ତ ପାଇବେ ନାହିଁ, କାରଣ ଭାବର ଠାକୁର ସିଏ, ତେଣୁକରି ସିଏ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ନାରାୟଣଙ୍କୁ ଅଲାରନାଥ ରୂପରେ ଦର୍ଶନ ଦେବା ପାଇଁକା ବ୍ରହ୍ମଗିରିଠାରେ ବିରାଜମାନ ହେଇଛନ୍ତି। ଆମେ ଅଛୁ ଅଲାରନାଥଙ୍କ ଦେବଙ୍କ ପୀଠରେ। ଅଲାରନାଥଙ୍କ ଦେବଙ୍କ ପୀଠରେ ଆପଣ ଦେଖୁଛନ୍ତି ସକାଳୁ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ଲାଇନରେ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ପୁରା ସକାଳୁ ସକାଳୁ ପୁରା ଲମ୍ବା ଲାଇନ୍ ଲାଗିଛି। ଭକ୍ତମାନେ ଗୁଳୁଗୁଳୁ ଗରମକୁ ଖାତିର ନକରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଅଲାରନାଥ ଦେବପୀଠରେ ପହଞ୍ଚିଛନ୍ତି। ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କ'ଣ କହିବେ, କିଭଳି ଭାବରେ ଅନୁଭୂତି ଆଜି?
ବହୁତ ବଢ଼ିଆ, ଖୁସି ଲାଗୁଛି। ଆଉ ଆସିଛୁ ଆମେ ଢେଙ୍କାନାଳରୁ। ଆଉ
ଭକ୍ତମାନେ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମଉସା, ଆପଣ ବି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କିଭଳି ଭାବରେ ଆଜି ଅନୁଭୂତି, ଆଜି କ'ଣ ଅଛି ଅଲାରନାଥଙ୍କୁ କାହିଁକି ଆଜି ଆପଣ ଦର୍ଶନ କରିବାକୁ ଆସିଛନ୍ତି?
ବହୁତ ଖୁସି। ପ୍ରଭୁଙ୍କର ଯେତେବେଳେ ଗୁପ୍ତ ଅଣସର ଘରେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଅଣସର ଘରକୁ ଯାଆନ୍ତି, ସିଏ ଏଇଠି ଚତୁର୍ଦ୍ଧା ମୂର୍ତ୍ତି ହିସାବରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଯେହେତୁ 15 ଦିନ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଭକ୍ତମାନେ ଦର୍ଶନ କରିପାରିବେନି, ଏଣୁ ସିଏ ଭାବିଲେ ଯେ ମୁଁ ତ 15 ଦିନ ପର୍ଯ୍ୟନ୍ତ ହେବନି, ଏଣୁ ଚତୁର୍ଦ୍ଧା ମୂର୍ତ୍ତି ହିସାବରେ ଏଇଠି ମୁଁ ତାଙ୍କୁ ଦର୍ଶନ ଦେବି ବୋଲି ଆଗରୁ ଏଇଟା କିମ୍ବଦନ୍ତୀ ରହିଛି। ଲୋକ ବି ଆସୁଛନ୍ତି। ଆଜି ପ୍ରଥମ ଦିନ, ବହୁତ ଗହଳି ମଧ୍ୟ ହେଇନି, ଲାଇନରେ ଅଛି, ବହୁତ ସୁନ୍ଦର ଲାଗୁଛି।
ଲମ୍ବା ଲାଇନରେ ବି ମଧ୍ୟ ଭକ୍ତମାନେ ରହିଛନ୍ତି ଏବଂ ଆପଣ ଦେଖିପାରୁଥିବେ ଭକ୍ତମାନେ ବି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। କିଭଳି ଭାବରେ ଆପଣଙ୍କର ଅନୁଭୂତି ଆଜି ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି?
अभी बंगाली अच्छी है, हम दमदम कैंटोनमेंट से आया है, कलकत्ता से। जगन्नाथ दर्शन हुआ कल, आज इधर आए हैं देखने के लिए।
অনশরে প্রথম দিনও আমি আলারনাথ দর্শন করতে আসিছি। ওখানে দর্শন বন্ধ হয়ে যাওয়ার পরেও আমি এখানে প্রতি বছরে আসি।
ଆପଣ ଶୁଣୁଥିଲେ ବାହାରୁ ବି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ବି ଜାଣିଛନ୍ତି ମହାପ୍ରଭୁଙ୍କର ଦର୍ଶନ ମିଳିବ ନାହିଁ ଏବଂ ପ୍ରଥମ ଦିନ ଅଲାରନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅଲାରନାଥ ପୀଠରେ ଭିଡ଼ ଜମିଛି। ଏବଂ ଆପଣ କ'ଣ କହିବେ ମା, କେତେ ଉତ୍ସାହର ସହିତ ମହାପ୍ରଭୁଙ୍କୁ ଦର୍ଶନ
ବହୁତ ଉତ୍ସାହ। ଜଗନ୍ନାଥଙ୍କର ମହିମା ଏତିକି, ମୁଁ ମାନେ ଭାବିଥିଲି ଯାହା, ମୁଁ ଯେତେ ହଉ ମୁଁ ଆଜି ହିଁ ଯିବି, କିନ୍ତୁ ଏତିକି ଭାଗ୍ୟ ମୁଁ ଦର୍ଶନ, ସ୍ନାନ ପୂର୍ଣ୍ଣମୀ ଦର୍ଶନ ମାନେ ମୋ ଛୋଟବେଳେ ମୁଁ ଭାବିଥିଲି, କିନ୍ତୁ ଆଜି ସେ ସ୍ୱପ୍ନ ମୋର ପୂର୍ଣ୍ଣ ହେଇଛି। ଆଉ ସେ ସ୍ୱପ୍ନ ମଧ୍ୟ ପୂର୍ଣ୍ଣ ହେଇଛି। ଆଜି ବଡ଼ ସକାଳୁ ମଧ୍ୟ ପ୍ରଭୁଙ୍କ ଦର୍ଶନ ପାଇବି। ଜଗନ୍ନାଥ ହିଁ ସବୁକିଛି।
ଆପଣ କ'ଣ କହିବେ, କେତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି?
ହଁ, ଭଗବାନଙ୍କର ବହୁତ ମାନେ ଇଚ୍ଛା ଥିଲା ମୁଁ କେମିତି ଠାକୁରଙ୍କ ଦର୍ଶନ କରିବି। ଯାହା ହଉ, ମୋ ଦେହ ଖରାପ ଏତେ ଥିଲା ଅବସ୍ଥାରେ ବି ମୁଁ ଆସି ଠାକୁରଙ୍କ ଦର୍ଶନ କରିପାରିଛି।
ଆପଣ ମୁଆଁ ଧରିକିରି ଆସିଛନ୍ତି ଏବଂ ଦର୍ଶନ କରିବା ପାଇଁ?
ମୁଁ 6-7 ବର୍ଷ ହେଲା ସବୁ ବର୍ଷ ଆସେ। ପ୍ରଭୁଙ୍କ ଦୟାରୁ ସ୍ନାନ ପୂର୍ଣ୍ଣିମାରେ ଆସେ, ଭଲ ଦର୍ଶନ କରିକି ଯାଏ। ପ୍ରଭୁଙ୍କ ଅପାର କରୁଣା।
ପ୍ରଭୁଙ୍କର ଅପାର କରୁଣା ରହିଛି ଏବଂ ଭକ୍ତମାନେ ବି ସମସ୍ତେ କିଏ କହୁଛନ୍ତି ଆଜି ଆମର ଆସିବାର ଇଚ୍ଛା ଥିଲା ଏବଂ ପୁଣି ବି ମଧ୍ୟ ସେମାନେ ତାଙ୍କର ଭାଗ୍ୟ ଡୋରି ଲାଗିଛି, ଆଜି ଆସିକିରି ପହଞ୍ଚିଛନ୍ତି। ଏବଂ ଅନେକ ଭକ୍ତ ବି ଆପଣ ଦର୍ଶନ କରିସାରିଲେଣି, ଆଉ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ଥିଲା?
ଖୁସି ଲାଗିଲା ଆଜ୍ଞା, ବହୁତ ଖୁସି, ବହୁତ ଆନନ୍ଦରେ ଦର୍ଶନ କଲୁ। ଭାବି ବି ନଥିଲୁ ଏମିତି ଅଲେଖନାଥକୁ ଦର୍ଶନ କରିବୁ ବୋଲି। ଆଜି ଭଗବାନ ଏତିକି ଦେଇ କୃପା ପାଇଲୁ, ବହୁତ ଖୁସି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପତିତ ଟିକେ ଦର୍ଶନ କରିବୁ ପଳେଇ ଯିବୁ ବୋଇଲା କାଳିଆରେ ଏତେ ଡୋରି, ଭଗବାନ କାହିଁକି ଯିବେ, ଏଠିକି ଆସିକି ମୋ ଦର୍ଶନ କରିକି ଯାଅ ବୋଲି ଡାକିଲେ, ଆସିଲୁ।